ଆଦର୍ଶ ଥାନା ଅଞ୍ଚଳରେ ବିଗୁଡ଼ୁଛି ଆଇନ ଶୃଙ୍ଖଳା, ନିଷ୍କ୍ରିୟ ପୋଲିସ। ଆଦର୍ଶ ଥାନା ଅଞ୍ଚଳରେ ବିଗୁଡ଼ୁଛି ଆଇନ ଶୃଙ୍ଖଳା ପରିସ୍ଥିତି। ପୋଲିସର ଢିଲା ପେଟ୍ରୋଲିଂ ଯୋଗୁଁ ସହରର ଛାତି ଉପରେ ଥିବା ଗୋଟିଏ ପରେ ଗୋଟିଏ ଦୋକାନରେ ପଶି କଳାକନା ବୁଲାଉଛନ୍ତି ଦୁର୍ବୃତ୍ତ। ଗତକାଲି ବିଳମ୍ବିତ ରାତ୍ରିରେ ନୂଆ ବସ୍ଷ୍ଟାଣ୍ଡ ନିକଟରେ ଥିବା ସାମନ୍ତରାୟ ସୁଇଟ୍ସ ଓ ଭେରାଇଟି ଷ୍ଟୋର ଦୋକାନରେ ପଶି କେହି ଦୁର୍ବୃତ୍ତ ଚୋରି କରିନେଇଛି। ସୂଚନା ଅନୁସାରେ, ସବୁଦିନ ପରି ଗତକାଲି ରାତ୍ରି ପ୍ରାୟ 10ଟା ସମୟରେ ବ୍ୟବସାୟ କରି ଦୋକାନ ବନ୍ଦ କରି ଦୋକାନ ମାଲିକ ଘରକୁ ଯାଇଥିଲେ। ମାତ୍ର ଆଜି ସକାଳେ ଦୋକାନରେ ପହଞ୍ଚିବା ପରେ ଦୋକାନ କବାଟରେ ଶିକୁଳି କଟା ହୋଇଛି ଓ ଦୋକାନ ଭିତରେ ଥିବା ସମସ୍ତ ଦାମୀ ସାମଗ୍ରୀ ଚୋରି ହୋଇଥିବା ସହିତ ପ୍ରାୟ 5000 ଟଙ୍କା ଚୋରି ହୋଇଥିବା ଜାଣିବାକୁ ପାଇଥିଲେ। ତେବେ ଏସବୁ ଜିନିଷ ସହିତ ଚୋରି ହୋଇଥିବା ଟଙ୍କାକୁ ମିଶାଇ ଆନୁମାନିକ ପ୍ରାୟ 20,000 ଟଙ୍କାର ସାମଗ୍ରୀ ମୋର ଦୋକାନରୁ ଚୋରି ହୋଇଯାଇଛି। ଏନେଇ ଶଶିକାନ୍ତ ସାମନ୍ତରାୟ ଥାନାରେ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ନିକଟ ଅତୀତରେ ନୂଆ ବସ୍ଷ୍ଟାଣ୍ଡଠାରେ ଥିବା ଏକ କେକ୍ ଦୋକାନରୁ ଦୁର୍ବୃତ୍ତମାନେ ଏକ ଏସି କମ୍ପ୍ରେସର ଚୋରି କରି ନେଇଥିଲେ। ଥାନାରେ ଅଭିଯୋଗ ସତ୍ତ୍ୱେ ପୋଲିସର ନିଷ୍କ୍ରିୟତା ଯୋଗୁଁ ଗୋଟିଏ ପରେ ଗୋଟିଏ ଅପରାଧ କରୁଛନ୍ତି ଦୁର୍ବୃତ୍ତ। ଏପରି ସହରର ବହୁ ଦୋକାନରୁ ଚୋରି ହେଉଥିବା କିଛି ବ୍ୟବସାୟୀମାନେ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଆୱାଜ ଓଡ଼ିଶା।